Hello friends, good morning. Kalyani Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ଆଉ ଯେମିତିକି ଆଜି ସକାଳୁ ସକାଳୁ ମର୍ଣ୍ଣିଂ ରୁଟିନ୍ ଯାହା ବି ଥିଲା ମୋର ସବୁ ସରିଗଲାଣି। ଆଉ ଚାଲନ୍ତୁ ଦେଖିନେବା ଆଜି ଘରେ କିଏ ସବୁ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ଟା କ'ଣ କେମିତି ହେଉଛି। ଚାଲନ୍ତୁ। ଆଉ ଏବେ ପ୍ରିନ୍ସ ପଳେଇ ଆସିଛି ସ୍କୁଲରୁ। ଆସି ସାରିଲା ପରେ ତାର ଏପଟେ ଚାଲିଛି ହୋମୱାର୍କ। ଖାଇ ପିଇ ହୋମୱାର୍କ କରିବାକୁ ବସି ପଡ଼ିଛନ୍ତି। କାହିଁକି ହୋମୱାର୍କ କରିବାର ଗୋଟେ ରିଜିନ୍ ଅଛି ବି ମଧ୍ୟ। ଜଲ୍ଦି ଜଲ୍ଦି ହୋମୱାର୍କ କରିଦେଲେ ଯେଉଁ ଟାଇମ୍ ମିଳିବ ତା ଦେହରେ ସେ ଲୁଡ଼ୋ ଖେଳିବ। ତ ସେଥିପାଇଁ ପୁରା ବ୍ୟସ୍ତ ହେଇକିରି ବସି ପଡ଼ିଛି ହୋମୱାର୍କ କରିବା ପାଇଁ। ଆଉ ନହେଲେ ସ୍କୁଲ ଆସିଲା ପରେ କେଉଁ ପିଲା ହୋମୱାର୍କ କରନ୍ତି? ତ କେମିତି କ'ଣ ଟିକେ ଟାଇମ୍ ପାଇଲେ ସେ ଲୁଡ଼ୋ ଖେଳିବ। ଆଉ ଜେଜି ହଉ, ଆଈ ହଉ, ଯାହାକୁ ବି ପାଇବ ବସେଇ ଦେଇକି କହିବ ଯେ ଆସି ଲୁଡ଼ୋ ଖେଳିବ ବୋଲି। ମୁଁ ଠିକ୍ କହିଲି ନା? ଯେଉଁ ଟାଇମ୍ ମିଳିବ ତା ଦେହରେ ଲୁଡ଼ୋ ଖେଳ ହେବ।
ଯେତେବେଳେ ମୁଁ ପାଠ ସରିବ ହେଲା, ତମେ ରାଗିବନି କି ମୋତେ କିଛି ପଢ଼ିପାରିବନି ହେଲା, ମୋର ଲୁଡୁ ଖେଳିବି।
ସବୁ ପାଠ କିନ୍ତୁ ସରିଲା ପରେ ଲୁଡ଼ୋ ଖେଳ ହେବ, ହବ ନା? ଲୁଡ଼ୋ ଖେଳିବା ନିଶା ପିଲାକୁ ଏମିତି ଘାରିଛି।
ମୁଁ ଯଦି ସବୁ ପାଠ ପଢ଼ିବି, ତମେ ମୋତେ ଛାଡ଼ିବ ତ ଲୁଡୁ ଖେଳିବାକୁ?
କୋଉଠିକି ଛାଡ଼ିବି?
ଲୁଡୁ ଖେଳିବାକୁ।
ହଁ, ହଉ, ଲେଖିଦେ। ସକାଳୁ ହେଇଥିଲା ବହୁତ ଜୋରସେ ଖରା। ତ ଦେଖନ୍ତୁ, ଏବେ ପୁରା ଚାରିଆଡ଼େ ବର୍ଷା ହେଇ ଆସିଲାଣି। ଦେଖାଉଛି, ଦେଖନ୍ତୁ, ଏପଟୁ କେତେ ଜୋରେ ବର୍ଷା ଧରିଛି। ଆଉ ଚାଲନ୍ତୁ ଆମ ବାରିକି ଯିବା। ଲେମ୍ବୁ ଗଛ ଯେଉଁ ଆସିଥିଲା ତ ଲଗା ଚାଲିଛି। ତ ଚାଲନ୍ତୁ ଦେଖିବା। ତା ପାଇଁ ଗାତ ବି ଖୋଳା ସରିଲାଣି। ସକାଳୁ ଏତେ ଜୋରେ ଖରା ହେଇଥିଲା, ମୁଁ ଲୁଗାପଟା ନେଇ ଯେମିତି ଶୁଖେଇଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି। ଧନ, କ'ଣ ଦେଖୁଛୁ? ସେଠି କ'ଣ ଲଗେଇବ? ଓହୋ, ଏଇ ଦିଟାକୁ ଲଗେଇବ ସେଠି। ତୁ ଡେଇଁବୁ ନା କ'ଣ? ଏ ବାହାରିଲାଣି, ସେ ଗାତ ଭିତରକୁ ଡେଇଁବ। ଜାନୁ ଯା। ଅନାଅ। ତ ପ୍ରିନ୍ସ କି କହିଥିବ ଏଇସବୁ କାମ କରିବା ପାଇଁ। ଆଗରୁ ସେ ନିଜେ କହୁଥିଲା ଯେ ଦିଅ, ମୁଁ ଗାତ ଖୋଳିବି, ହାଣିବି। ତ ଆମେ ପାଟି କଲୁ ବୋଲି, ଟିକେ ରାଗିଲୁ ବୋଲିକି ସେଇଠି ଛିଡ଼ା ହେଇ ଦେଖୁଥିଲା ଆଉ ଅନଉଛି କାଳେ ପୁଣି ବାବା ପାଟି କରିବେ କି ଗାଳି କରିବେ। ଆଉ ଦେଖନ୍ତୁ, ଯାଇ ଗାତ ଭିତରେ ପଶିଲେଣି। ଆଜି ସକାଳୁ ସକାଳୁ ଆସିଛି ମାଛ, ଆଉ ମୁଁ ଆଜି ଗୋଟେ ମାଛରେ ନୂଆ ରେସିପି ବନେଇବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ବନଉଛି ଆଉ କ'ଣ କେମିତି ବନଉଛି। ସେଇଟା ତ ମୋ ପାଇଁ ନୂଆ, ବଟ୍ ଆପଣମାନେ ଯଦି କେବେ ଟ୍ରାଏ କରିଥିବେ ତ ଜାଣିଥିବେ। ତ ମୁଁ କେବେ ବି ଟ୍ରାଏ କରିନି। ତ ଚାଲନ୍ତୁ କ'ଣ ନୂଆ ରେସିପି ବନଉଛି ଦେଖିନେବା। ତ ଆଜି ବନେଇବି ପତ୍ର ପୋଡ଼ା ମାଛ। ତ ସେଥିପାଇଁ ରସୁଣ, ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଅଦାକୁ ଜିରା ସୋରିଷ ନେଇଛି ମସଲା। ତ ମସଲାକୁ ଫାଇନ୍ ପେଷ୍ଟ କରିଦେବି। ଆଉ ମମି ଏପଟେ ଆମର ଚିଙ୍ଗୁଡ଼ି ଆଜି ଆସିଛି, ତ ଚିଙ୍ଗୁଡ଼ି ବି ବାଛି ଦେଉଛନ୍ତି। ଆଉ ବନେଇବି ମାଛରେ, ମାନେ କ'ଣ, ମୁଁ କଞ୍ଚା ମାଛରେ ହିଁ ବନେଇବି। ତ ସେଥିପାଇଁ ମୁଁ ମାଛ ମାନେ ଏ ଫାଷ୍ଟ ଯେହେତୁ ବନଉଛି, ମୁଁ ଭାବିଲି କାଳେ ମାଛ ଖଣ୍ଡ ନେଲେ ମାନେ କୁକ୍ ହେବାକୁ ଅଧିକା ଟାଇମ୍ ଲାଗିବ କି କ'ଣ। ତ ସେଥିପାଇଁ ତ ମୁଁ ମାଛର ପତଳା ପତଳା ପେଟ ପିସ୍ ଦେଖି ନେଉଛି। ଆଉ ତା ସହିତ ଯାହା ବି ମଷ୍ଟାର୍ଡ଼ ମସଲା ୟୁଜ୍ କରିବି, ତାକୁ ତ ଆଗରୁ ପେଷ୍ଟ କରିନେଇଥିଲି। ବାସ୍, କଦଳୀ ପତ୍ରକୁ ଖଣ୍ଡେ ଖଣ୍ଡେ ଚିରି ତାକୁ ମାଛ ଦେଇ ତା ସହିତ ସୋରିଷ ମସଲା ଦେଇ ଏମିତି ସୂତାରେ ଗୁଡ଼େଇ ନେଇଛି। ତାପରେ କଢ଼େଇରେ ଅଳ୍ପ ଟିକେ ଅଏଲ୍ ଦେଇଦେବା। ମାନେ ଯେହେତୁ ଆମେ ଏଇଟା ସିମ୍ରେ ବନେଇବା, ତ ବେଶୀ ଅଏଲ୍ ବି ୟୁଜ୍ ହେବନି ଏଥିରେ। ତା ଦେହରେ ଗୁଡ଼େଇକିରି ରଖିଥିବା ମାଛକୁ ତ ତାକୁ ଦେଇଦେବା। ଦେଇକିରି ଆମେ ଟିକେ ଏଇଟାକୁ କଭର୍ କରିନେବା, 10-15 ମିନିଟ୍ ଟିକେ କଭର୍ କରିନେବା, କାହିଁକିନା ମାଛଟା ଆମର ପୁରା ସିମ୍ରେ କୁକ୍ ହେବ। ଏଇଠି ମୁଁ ଦୁଇ ଦୁଇ ପିସ୍ ନେଇକିରି କରୁଛି। ଆଉ ଦେଖନ୍ତୁ, ଫ୍ଲେମ୍ ପୁରା ଲୋ କରିଦେଇଛି। ଆଉ ପୁରା ଏବେ 10-15 ମିନିଟ୍ ଛାଡ଼ିଦେବି। ତାପରେ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଏମିତି ଓଲଟେଇ ଦେବି।
ତ ପୁରା ପତ୍ରଟା ଆମର ଯେମିତି ପତ୍ର ଭିତରେ ମାଛଟା ପୁରା ଯେମିତି କୁକ୍ ହେବ। ତ ଆକୁ ବି ପୁଣି 10-15 ମିନିଟ୍ ଏମିତି ପୁରା ସିମ୍ ଆଞ୍ଚରେ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ମୋର ପୁରା ମାଛଟା ପୁରା ହେଇଯାଇଛି। ଆଉ ଏବେ ବାସ୍ ଆମେ ବାହାର କରିଦେବା ପତ୍ରକୁ। ବାହାର କରିକିରି ସୂତାକୁ କଟ୍ କରିକିରି ଦେଖିନେବା ଆମର କେମିତି କ'ଣ ହେଇଛି ବେସର ମାଛ। ତ ବାସ୍ନା ତ ପୁରା ଜବରଦସ୍ତ ହେଉଛି। ଆଉ ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି। ଆଉ ଏପଟେ ମୁଁ ଆଜି ବନେଇଛି ଚିଙ୍ଗୁଡ଼ି ଆଳୁ ତରକାରୀ ସହିତ ଛୁଇଁ ଦେଇକିରି, କାହିଁକିନା ଚିଙ୍ଗୁଡ଼ି ସହିତ ଛୁଇଁ ଦେଇ ତରକାରୀ କଲେ ତ ସମସ୍ତଙ୍କୁ ଆମ ଘରେ ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି ସବୁଦିନ ତ ଖାଲି ଚିଙ୍ଗୁଡ଼ି ଆଳୁ ତରକାରୀ ବନାଉଛି, ତ ଆଜି ସେଥିପାଇଁ ତା ସହିତ ଛୁଇଁ ଆଡ଼୍ କରିକିରି ତରକାରୀ ବନେଇଛି।
ସତରେ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଯାହା ବି କିଛି ଆଇଟମ୍ ବନେଇଥିଲି, ସବୁଠୁ ବେଷ୍ଟ ଥିଲା ମାଛରେ ଯେଉଁ ସୋରିଷ ମସଲା ଦେଇ ବନେଇଥିଲି ଯେଉଁ ଆଇଟମ୍ଟା, ସେଇଟା ସବୁଠୁ ବେଷ୍ଟ ଥିଲା। କାହିଁକି ନା କଦଳୀ ପତ୍ରର ସ୍ମେଲଟା ଆଉ ସୋରିଷ ମସଲାର ସ୍ମେଲ୍ ଦୁଇଟା ଯାକର କମ୍ବିନେସନ୍ ବହୁତ ହି ବଢ଼ିଆ ଥିଲା। ତ ପ୍ରାୟ ଟାଇମ୍ ତ ମାଛ ଆସେ, ଇଚ୍ଛା ହୁଏ ବନେଇବା ପାଇଁ, ପୁଣି ମୁଡ଼୍ ହୁଏ ନା, ଏ କ'ଣ ବନେଇବି, ଭଲ ଲାଗୁଥିବ କି ଖରାପ ଲାଗୁଥିବ, ଏଇଟା ଭାବିକିରି ରହିଯାଏ। ବହୁତ ଦିନରୁ ଆଶା ଥିଲା ବନେଇବି ବୋଲିକିରି, ଯାହା ହଉ ମାନେ ସତରେ ବି ଟେଷ୍ଟ ଏତେ ବଢ଼ିଆ ଥିଲା, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁମାନେ ବନେଇକିରି ଖାଇଛନ୍ତି ତ ଛାଡ଼, ଯେଉଁମାନେ ନ ବନେଇଛନ୍ତି ତ ତାଙ୍କ ପାଇଁ ଏତିକି କହିବି, ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆଜି ଏଇ ନୂଆ ଲେମ୍ବୁ ଗଛରୁ ଦୁଇଟା ଲେମ୍ବୁ ନେଇକିରି ଟେଷ୍ଟ କରିଥିଲୁ। ତ ଦେଖୁଥିଲୁ କେମିତି କ'ଣ ଲାଗିବ ବୋଲି।
ଆଜି ନେଇଥିଲି ଯେଉଁ ଖାଇଲ, କେମିତି ଲାଗିଲା?
ସିଏ କ'ଣ କି ଜଣା ପଡ଼ିବ କିଛି ହେଇନି ବୋଲି ତାକୁ ଖାଇଲେ କ'ଣ ହବ?
ଏ ଆହୁରି ବଢ଼ିବ।
ଏଡ଼େ ଏଡ଼େ ହବ, ବଢ଼ିବ ମାନେ କ'ଣ?
ମମି କହୁଥିଲେ ବେଶୀ ବଡ଼ ହବନି, ମାନେ ମିଡ଼ିୟମ୍ ସାଇଜ୍ ହବ, ଆଉ ବେଶୀ ବଡ଼ ହବନି। ଦେଶୀ ଲେମ୍ବୁ ଦି।
ଏଡ଼େ ଏଡ଼େ।
ଥିଲା ଯେଉଁ ଲେମ୍ବୁ ଗଛ, ତା ପାଇଁ କିନ୍ତୁ ଗାତ ଖୋଳା ସରିଛି, କିନ୍ତୁ ଆଜି ଆଉ ଲଗା ହେଇପାରିବନି, କାହିଁକିନା ଖତ ଆସିଲେ ଖତ ଦିଆ ହେଇକି ଲଗା ହେବ। ଖତ ଦିଆ ହେଉନି ବୋଲି ଗଛ ଗୁଡ଼ାକ ଜମା ଭଲସେ ବଢ଼ି ପାରୁନି, କାହିଁକିନା ଏଇ ମାଟିଟା ଟିକେ ଆମର ଭଲ ମାଟି ନୁହଁ। ତ ଖତ ଆଇଲା ପରେ ଲଗାଯିବ ଗଛ। ଆଉ ଇଏ ଗଛ ସାରା ପୁରା ପୋକ ପୁରା ଲାଗି ଖାଇ ଦେଇଛନ୍ତି ସବୁ ପତ୍ରକୁ। ତମେ ତାକୁ ଜଗିଛ ନା ସିଏ ତମକୁ ଜଗିଛି? ଜଗା ଜଗି ହେଇଥାଅ, ଆମେ ଯାଉଛୁ। ମିଟୁ, ମିଟୁ, ବାରିରେ ତ ଜଗା ଜଗି। ଆରେ ତୁ ଆସି ମୋବାଇଲ ଦେଖୁଛୁ? ଏ ମୁଁ କହୁଛି ଏବେ ହୋମୱାର୍କ କରୁଥିଲା ସେ ଘରେ, କ'ଣ କରିକି ବୋଧେ ଶୋଇସାରିଲାଣି କି କ'ଣ ନା, ଆସି ମୋବାଇଲ ଦେଖିବା।
ଏବେ ମୋବାଇଲ କଣ କଲି? ଏବେ ଶୋଇଲି।
ଆଉ ଶୋଇବୁ କେତେ ସମୟ ଶୋଇବୁ? ଆଉ କେତେଟାରେ? 4ଟା ବାଜିବ ବା।
4ଟା, 3ଟା, 4 ବାଜିଛି ପୁଣି। କାହାର ଫୋନ କହିଲ?
ମୁଁ ଭାବିଛି ପ୍ରିନ୍ସ କି ଖାଇବାକୁ ଦେଇ ଦେଇଛି, ହୋମୱାର୍କ କରୁଥିଲା, କରିସାରିକି ବୋଧେ ଶୋଇବାକୁ ଆସିଛି। ଆଉ ଶୋଇବ କ'ଣ, ଚୁପ୍ ସେ ମୋବାଇଲ ଆଣିକିରି ତାର ଦେଖିବାରେ ବ୍ୟସ୍ତ।
ତାକୁ କରୁଛ ତ।
ତାକୁ ବୁଝେଇଲେ ବୁଝି ଯାଉଛି, ହଁ ମୁଁ ମୋବାଇଲ ଦେଖିବିନି, ଆଉ ଖେଳ ଯାହା ଖେଳିବି, ଆଉ ମୋବାଇଲ ଦେଖିବିନି। ପୁଣି 2 ଘଣ୍ଟା 3 ଘଣ୍ଟା ଯାଇକି ପୁରା ମାଇଣ୍ଡ ସ୍ଥିର କରିକି ରଖୁଛି। ତାପରେ ଯଦି କାହା ନଜରରେ ପଡ଼ିଯାଉଛି କାହା ମୋବାଇଲ ଥୁଆ ହେଇଛି, ତ ଟିକେ ଚୁପ୍ କିଣି ଆଣି ଦେଖିଦେଉଛି। ଆଉ ପିଲାମାନଙ୍କର ଏଇ ଅଭ୍ୟାସ ତ ଯାହାହେଲେ ଟିକେ ରହିବ।
ତ ଗଛ ମୂଳ ଏବେ ଟିକେ ଖୁସେଇ ଦେବା, କାହିଁକିନା ବର୍ଷା ଆସିଲାଣି। ଆ ଦେହରେ ଆଉ ଖତ ଆଣିଲେ ଦେଇଦେବା। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।